ମା ଗୋ।
ଆରେ ସୁତର ପିଲା ବି ଟେନସନ ହେଲା ସେ କେନ୍ତା ହେଲା?
କହିଦେଲା କି ରେ ଦେଲା ଟିପି ନମିଆ ଠିଆ ହେଇ ଦଉଛେ।
ତତେ କହିଦେମି କୁରୁ କୁଟିରେ ବୁଢୀ ମାଇଛେ ପେଠିରେ ନାଇଁ ହେବତି ଖଟି।
ଏ ବୁଆ। ମା ଗୋ, ଏ ବୁଠି ବାଲା, ବାଙ୍ଗରି ବାଲା, ବୁଢୀ ବାଲା ନା ଗୋ, ସତେ ମାର ମନେ ବୟସ ଗଲା ନ।
ତାପରେ ତତେ କରିଦେମି କୁରୁ କୁଟି ନେବଲେ ଯିବୁ ଧରି ନି ପାରୁଥିବି।
ତା ନାଇଁ
ତତେ କରିଦେମି କୁରୁ। ଆଗ ଛେଲଖା ଡାଲ ପତରା ବୁଲୁଥିସି ଘର ତରା ତରା ରେ, ବୁଲୁଥିସି ଗା ତରା ତରା।
ମା ଗୋ।
ଇ ଛେଲକେ ନାଇଁ କରି ତ ଗୁଡ଼ମୁଡ଼ ପୁଟା ନାଇଁ କରି ରେ, ତାର ରକ୍ତି ଭୟାକେ ନାଇଁ କରି।
ହଏ ହଏ, ଇଟା ତ ମଟର ବନ୍ଦ କରିছে আর কি পারবো কা?
ମୁଇଁ ମତେ ବୁଝକା ବାବୁରେ ପହଲା ସରାର ଭାତି ନା ବିକିତି ତୋରା କତିରେ ଗହଣାର ବୁଢ଼ୀ ଛେଲ ବେଟି।
ହଁ। আর କାତେ କର। ଇ ପୁନା ପାନିଆ ବୁଢା ହୁଡାର କଥା ଶୁଣ ଗୋ ମା।
କହ ତମର ଖସନେ।
ଇ ରାତ 20,000, ରାତ 25,000, ରାତ 30,000 ଠକି ନାରିକିରି କମଉଛ, ତତେ ନେଇ ଅଟଲା। আর କେତେ ହେ ଅଟବା? আর କେତେ ହେଲେ ଅଟବା?
ହାୟ।
ଏଇ ଗୁଡ଼ ମୁଡ଼ ଛାଲ ପୁରା ଭାଟିକେ ଭାଟି ବିକି ଯିବୁ, ଖାଲି ପିଇବା ଥୋଡ଼ାରେ ଯିବି ବୋଲେ ଯାତା।
ହେଲା ଯେ ହେଦିନ ରାତିରେ 9 ବଜେ ଆଉଛେ ମୁଇଁ।
ହଁ। আমি নাই।
ବାବୁରେ, ତୋର ଭଳିଆ ବୁଢ଼ୀ ଛେଲ ମେହି ପୁଟା ଲାଗି ମୁଇଁ କାଁ କମି?
ଯେ ନା ଗୋ, ତୋତେ ଏଇଟା ଛେଲମେଣି ଭଳିଆ ଲାଗୁଛି?
আর କାଣା ସେ ହେନ୍ତା କଥାବାର୍ତ୍ତା ତମର ହେତା ଯାଉଛେ।
ତୋର ଆଖିରେ ଚ ଚ ହେଇଛେ କା? ନାଇଁ ଗୋ, ତୋର ଆଖିରେ ଚ ହେଇଛେ, ଚ ହେଇଛେ, ଆଖିରେ ଦେଖି ନାଇଁ ପାରବା।
ଶୁଣ,
ହଁ, ବୁଢୀ ମାଇଜି କରିଛେ, ମୁଁ ହଁ କଲି, ମୁଇଁ ଆର୍ ଠେଙ୍ଗ ମୁଇଁ ନେମି ଗା।
ତମର ମୁହଁ ଟିକେ ଦେଖ।
ବୁଢୀଟା ବୁଢୀ ଇ ଛେଲମେଣି ବି କରିବୁ, ତୋର ପୁରା ଯାହା ବାଟା କହିବ ମା ଗୋ।
ସେ ହେଇନି আর କାଣା ସେ ଲିମ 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 ହଉଛ।
ଓଏ, ଆର୍ ତୁଇ ବେଲେ ବୁଢା ବୁଢା ହେଇଗଲି।
ଯେ ଯେନ୍ଟା ବଦଳେଇଥିଲେ ହେଟା ହେଲା କେଁ?
ହେଲା ଗୋ ମା ଗୋ, ଇ ପୁନା ପାନିଆ କୁଟମ କହିଲେ ନାଇଁ ହୁଏ। କେନ୍ ଗ୍ରୁପଟା ଗୋ ଏଇଟା?
ଏଟା ନୀଳ ଗୁରୁଟା।
ମା ଗୋ, ଧନ୍ୟବାଦ। ହେତେ ସୁଲଭ ନାଇଁ, ମୁଁ ଯେନ୍ତା ପଚାରିଲି ତୁଇ କେନ୍ତା କରି ମନୁଷ୍ୟ ରତ, ତୁଇ କେନ୍ତା କରି ମନୁଷ୍ୟ ମାଝି ହେଲୁ, ମତେ ହେଟା କୁଆର ମାଝି ଭେଲିଲେ ମେସୁତି।
କେ? ଆରେ ତମେ କେନ୍ତା କରି ହେଲା?
କେ ମୁଇଁ ତ ମାଝିଟା ମାଝି ଆର୍ ବୁଢୀଟା ବୁଢୀ।
ମାଜି ମାଜି ହେନ୍ତା ତ ଶାଢ଼ୀ ଖଣ୍ଡେ ବି ପକେଇ ଦେଖିରି ବାହାର।
ଓଏ ହୋଏ, କେନ୍ତା କରି ହେଲୁ କହ?
ଠିକ ଅଛି, ସିନେ କାନ କରିକି ଶୁଣ ବାବୁ, ଯଦି ମନ ଧ୍ୟାନ ଦେଇକରି ଶୁଣୁଥା ବୋଲ।
ହଁ।
ଆଗ ବୈଲୋଚନ ଦୈତ୍ୟକ ତପସ୍ୟା କରା ତପ ବଲରୁ ଶିବାଙ୍କୁ ତସିଲା ଦତ୍ତ ବୈଲା ପ୍ରଭୁ ନାରୀଙ୍କୁ ଛାଡ଼ି ଅନ୍ୟ କେ ମତ ନ ପାରିବେ ମାନି ଯେ ଅସ୍ତୁ ଏ ଶଙ୍କର।
ଏ ମା।
ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ, ତେଣୁ କରି ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ।
ହଁ ହଁ।
ନାରୀ ହସ୍ତ ମୃତ୍ୟୁ ତାର ସଜନୀରେ, ତେଣୁ ନାରୀ ରୂପ ମୋର। ଦୂତୀ ଗୋ, ବୈରୋଚନ ଦୈତ୍ୟ ତପସ୍ୟା କରା ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର ଦେବ ଦାନବ ମାନବ କାହାରି ହସ୍ତେ ପ୍ରଭୁ ମୃତ୍ୟୁ ନି ହେବା କଥା।
ବାବା। କଣ? ହଁ। ହଁ। ହଏ ହଏ।
ଯେବେ ବି ମର୍ମି ଗୋଟେ ନାରୀ ହାତେ ପ୍ରାଣ ଯିବା କଥା ବୋଇଲେ ଶଙ୍କର ଭଗବାନ ତଥାସ୍ତୁ କରି କଲ୍ୟାଣ କରିଦେଲେ, ତାକୁ ବରଦାନ ଦେଇଦେଲେ।
ହଁ। ହଁ। ହଏ।
ଯେତେବେଳେ ଅତ୍ୟାଚାର କରିଦେଲା ସେ ଦେବଗଣମାନଙ୍କୁ ବି ନେଇ ମାରିଲା, ଲାଷ୍ଟକେ ଶିବଙ୍କୁ ବି ନେଇ ମାରିଲା।
ହଁ। ହଁ।
ଶିବ ଆସି କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ତୁମେ ଯଦି ନାରୀ ଉପରେ ଜନ୍ମ ନେଇ ହେବ ତ କେନ୍ତା କରି ସେ ବୋଲେ ଦୈତ୍ୟକେ ମାରି ପାରମା?
ହଁ।
ମୁଇଁ ତ ତାହାକେ ବରଦାନ ଦେଇଛି, ଗୋଟେ ନାରୀ ହିଁ ତାହାକୁ ମାରି ପାରବା ବୋଇଲେ।
ହଏ ହଏ।
ତେଣୁ କରି କୃଷ୍ଣ ନାରୀ ରୂପରେ ଜନ୍ମ ନେଲେ। କେନୁ?
କେନ୍ ଠାନୁ?
ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳରୁ ଜାରକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନ୍ମ।
ହଁ।
ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳରୁ ମୁଇଁ ମାଳତୀ କନ୍ୟା ରୂପେ ଜନ୍ମ ହେଲି। ଆଗ ବେଣୀପାଦ ମୋର ବସୁଧା ହେଲେ, ଲକ୍ଷ୍ମୀ ସରସ୍ୱତୀ ବନ୍ଧୁ ହେଲେ ଯେ ପିତୃଗଣ ହେଲେ।
ଏ ମା।
ଆଗ ଚିତ୍ରା ସୌଦାମିନୀ ମୋର ପିନ୍ଧା ବସ୍ତ୍ର ହେଲେ, କଣ୍ଠ ହେଲେ ପଞ୍ଚାନନ ସଜନୀରେ, ପିଠି ହେଲେ କାଦ।
ହଁ।
ବସିକି ଧାନ ହେଇଥିଲା ଗୋ, ଦେଢ଼ ପ୍ୟାକେଟ ଧାନ ହେଇଥିଲା।
କେତେ? 17 ଏକରରେ କେତେ?
ଦେଢ଼ ପ୍ୟାକେଟ ଧାନ ହେଇଥିଲା।
ହେଲା, ଖଣ୍ଡେ ଧାନ ମାନେ ତମେ ପୁଲ ବୋଲୁଥିଲି।
ଦୂତୀ ଗୋ, ତୁମେ ଜାଣା ଜାଣା ବଲବ ତାଣା ତାଣା ଦେବା ଲାଗି ରାଜି ଅଛୁ।
ହଁ। ହଁ।
ତୁମେ ରାଧାପୁରକେ ଲାଗିଛ।
ଠିକ ଅଛି, ସେ ଲେଖିକିରି ଦେମି କି କହିଦେଲା?
ହଁ, ନାଇଁ, ଲେଖିକିରି ଦେଇଦିଅ।
ମା ଗୋ, କେବେ ହେଲା ସୁର କରିକିରି ଆନ୍ଦେ ତା ଦୁତିକେ ହେତେଇ କରି।
ଆଗେ ଏଇ ଦେ ମା।
ଏ ବା କୁସ ଆରେ ଯ।
ଏଡ଼କି ଇଂଲିଶ କା ଗୋ?
କାଣା ବୋଲছি କଇଗା?
ଏଡ଼କି